ନମସ୍କାର, ମୁଁ ହେଉଛି ଅବିନାଶ। ଆପଣମାନଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅବିନାଶ @99 ତରଫରୁ ସ୍ୱାଗତମ ଜଣାଉଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବାରେ କହିଥିଲି, ଆପଣଙ୍କୁ ଭିଡ଼ିଓ ମନିଟାଇଜ୍ ହେବାର, ମୁଁ ମନିଟାଇଜ୍ କେମିତି କ'ଣ ହେବ ତା ବିଷୟରେ କହିନଥିଲି। ଆଜି ଆପଣମାନଙ୍କୁ ଭିଡ଼ିଓ କେମିତି ମନିଟାଇଜ୍ ହେଇପାରିବ ତା ବିଷୟରେ ମୁଁ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣମାନେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେବେ, ଜିମେଲ୍ ID ଖୋଲିଦେବେ। ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିବେ ୟୁଟ୍ୟୁବରେ। ୟୁଟ୍ୟୁବରେ ଲଗ୍ଇନ୍ କଲା ମାନେ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଗଲା, ଚ୍ୟାନେଲ୍ ଖୋଲିଗଲା। ତ ସେଇ ଚ୍ୟାନେଲ୍ରେ ଆପଣ ଭିଡ଼ିଓ ଗୁଡ଼ିକ ପକାଇ ପାରିବେ। ଭିଡ଼ିଓ ପକାଇ ସାରିଲା ପରେ ଆପଣ ମନିଟାଇଜ୍ ହେବାର ମାନେ କ'ଣ? ମାନେ ଗୋଟିଏ ବର୍ଷ ଭିତରେ, within one year ଭିତରେ ଆପଣଙ୍କର 4000 ଘଣ୍ଟା, 4000 ଆୱାର, 4000 ଆୱାର୍ସ ଏବଂ 4000 ଘଣ୍ଟା କମ୍ପ୍ଲିଟ୍ ହେବା ଦରକାର ଏବଂ ତା ସହିତ ଆପଣଙ୍କର 1000 ସବସ୍କ୍ରାଇବ୍ ହେବା ଦରକାର। ଗୋଟେ ବର୍ଷ ଭିତରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର, ମାନେ ଭିଡ଼ିଓକୁ ଲୋକ 4000 ଘଣ୍ଟା ଦେଖିଥିବେ। ତେଣୁ ଆପଣ ସେ ଭିଡ଼ିଓଟାକୁ ମନିଟାଇଜ୍ ହେଇପାରିବ। ତାପରେ ଆପଣ ଚ୍ୟାନେଲଟା ମନିଟାଇଜ୍ ହେଇଯିବ। ଆପଣ ଯେକୌଣସି ଭିଡ଼ିଓ ପଠାଇବେ, ତାହା ଆପଣଙ୍କର ପଇସା ଇନକମ୍ ହେଇପାରିବ। ତେଣୁ ଆପଣମାନଙ୍କୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ 2016 ମସିହା ହଉ, 12 ମସିହା ହଉ, 10 ମସିହା ଖୋଲା ହେଇଥାଉ, ଧର ଆପଣ ଏଇ 2022 ମସିହା ଧର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ, ଧର ଏବେ ଆଜି ଅପଲୋଡ଼ କଲେ, ଏବେ ରିସେଣ୍ଟ ଏଇଭଳିଆର ଦୁଇ ମାନେ ଗୋଟେ ବର୍ଷ ଭିତରେ ଆଜି ଡେଟ୍ରୁ, ଧର ଆଜି ହେଲା କେତେ, 11 ତାରିଖ ନା ସରି 13 ତାରିଖ, ଫେବୃଆରୀ 13, 2022 ମସିହା, ଆଜି ଡେଟ୍ରୁ ଠିକ୍ ଆଗ ବର୍ଷ 13 ଫେବୃଆରୀ 2023 ମସିହା ପର୍ଯ୍ୟନ୍ତ ଯଦି ଆପଣଙ୍କ ତା ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ହେଇଥିବ, ଲୋକମାନେ ଦେଖିଥିବେ 4000 ଘଣ୍ଟା, ତା ସହିତ 1000 ସବସ୍କ୍ରାଇବର ତା ମଧ୍ୟରେ ହୋଇଥିବ, ଯେ ସେଇ ସମୟରେ ଆପଣଙ୍କ ଭିଡ଼ିଓ, ଆପଣ ଚ୍ୟାନେଲଟା ମନିଟାଇଜ୍ ହେଇଯିବ। ତାପରେ ଆପଣ ଯେଉଁ ଭିଡ଼ିଓ ଛାଡ଼ିବେ, ସେଇ ଭିଡ଼ିଓ ଗୁଡ଼ିକ ସବୁ ଆପଣଙ୍କୁ ପଇସା ମିଳିବ। ତେଣୁ ଆପଣମାନଙ୍କୁ ଆଶା କରୁଛି, ଆପଣମାନଙ୍କୁ ଏଇ ମୋର ଭିଡ଼ିଓ କେମିତି ମନିଟାଇଜ୍ ହେବାର, କେମିତି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଏସବୁ ବିଷୟରେ ମୁଁ କହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋତେ ଆପଣମାନଙ୍କୁ ଧନ୍ୟବାଦ ଆପଣ ମୋ ଚ୍ୟାନେଲକୁ ଦେଖିଥିବାରୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି କି ମୋର ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।